ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଗୋପାଳ ଗୌଡ଼ଙ୍କୁ ଆମେ ଏକ ପ୍ରଶ୍ନ ପଚାରିଥିଲୁ। ଜଷ୍ଟିସ ଗୌଡ଼ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିଲେ ଏବଂ ତାଙ୍କୁ ଆମର ପ୍ରଶ୍ନ ଥିଲା, ଖଣି ମାମଲାର ସିବିଆଇ ତଦନ୍ତର ରାୟ କାହିଁକି ବାହାରିଲା ନାହିଁ, ଏନେଇ ଆପଣ କାହିଁକି ରାୟ ଦେଲେ ନାହିଁ, ଏ ସମ୍ପର୍କୀୟ ମାମଲାର ଶୁଣାଣି କରିଥିଲେ ମଧ୍ୟ କେଉଁ କାରଣ ଯୋଗୁଁ ଏ ରାୟଟି ଆସିପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଛି ଏବଂ ଆଜିର ଦିନରେ ମାମଲାଟି ଏମିତି ଅଧାପନ୍ତରିଆ ହୋଇ ରହିଛି ଆଉ ଅନେକ ଗୁଡ଼ିଏ ସନ୍ଦେହ ଆ ଭିତରେ ରହିଛି, ଯେଉଁଥିରେ ଓଡ଼ିଶାରେ ହୋଇଥିବା ଏକ ବଡ଼ ଦୁର୍ନୀତିର ଆଉ ଏକ ଦିଗ ଉନ୍ମୋଚିତ ହୋଇଥାନ୍ତା ଯଦି ଏ ସମ୍ପର୍କୀୟ ଏକ ରାୟ ଆସିଥାନ୍ତା। ଜଷ୍ଟିସ ଯେମିତି ଉତ୍ତର ରଖିଲେ ଏବଂ ଯେଉଁଭଳି ଭାବରେ ବିରକ୍ତି ପ୍ରକାଶ କଲେ, ଆପଣମାନେ ଏ ସମ୍ପର୍କରେ ଜାଣିଛନ୍ତି। ଆଜି ଓଡ଼ିଶା ହାଇକୋର୍ଟର ଜଣେ ପୂର୍ବତନ ବିଚାରପତି, ଯିଏକି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବିଚାରପତିର ଦାୟିତ୍ୱ ନେଇଥିଲେ, ସେ ହେଉଛନ୍ତି ଜଷ୍ଟିସ କୁଦୁସି, ଯିଏ ଆଜି ପ୍ରଶ୍ନର ଘେର ଭିତରେ ଅଛନ୍ତି। ଜଷ୍ଟିସ କୁଦୁସିଙ୍କର ଦଲାଲଙ୍କ ସହ ବସିବା, ଏକ ଘରୋଇ ମେଡିକାଲ କଲେଜକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା, ଏହା ବ୍ୟତୀତ ବିଦେଶର ଏକ ଘରୋଇ କମ୍ପାନୀ ପାଇଁ ଡିଲ୍ କରିବାର ଭିଡିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ବିଚାରପତି ଆସନରେ ବସିଥିବା ଜଷ୍ଟିସ କୁଦୁସି ଆଜି ବିଚାର ବିଭାଗର ମର୍ଯ୍ୟାଦାରେ ଏକ କଳଙ୍କର ଟୀକା ଆଙ୍କିଛନ୍ତି। ଏବେ ସିବିଆଇ ହେଫାଜତରେ ଥିବା ଏହି ବିଚାରପତି, ପୂର୍ବତନ ବିଚାରପତି, କଣ କରାଗଲେ ସରକାରଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇଥିବା ଏକ ମେଡିକାଲ କଲେଜର ପିଲାମାନଙ୍କୁ ଆଡମିସନ ଦେଇହେବ ଏବଂ ମୁନାଫା ଦେଇହେବ ଘରୋଇ ପ୍ରାଇଭେଟ କଲେଜକୁ, ତାର ବାଟ ତିଆରି କରୁଥିଲେ। ଏହାଠାରୁ ବଡ଼ ବିଡ଼ମ୍ବନା ଆଉ କଣ ଥାଇପାରେ ଦର୍ଶକ ବନ୍ଧୁ? ଜଷ୍ଟିସଙ୍କର ଏଇ ଡିଲ୍ ଏବେ ଏକ ସନ୍ଦେହ ତିଆରି କରିଛି ଏବଂ ତାଙ୍କ ପୁରା କାର୍ଯ୍ୟକଳାପର ତର୍ଜମା କରିବା ପାଇଁ ଆମକୁ ବାଧ୍ୟ କରୁଛି। ଜଷ୍ଟିସ କୁଦୁସି ଯେଉଁ ସବୁ ରାୟ ଦେଇଛନ୍ତି, ପ୍ରକୃତରେ ଏଇ ରାୟ ଗୁଡ଼ିକରେ ସ୍ୱଚ୍ଛତା ରହିଥିଲା କି? ଏହି ସବୁ ରାୟ ପଛରେ ଡିଲ୍ ରହିଥିଲା କି ନାହିଁ? ଅନ୍ୟାୟ ଭାବରେ କୁଦୁସି ଅର୍ଥ କମାଇଛନ୍ତି କି ନାହିଁ? ଏହାଦ୍ୱାରା ଅନେକ ବ୍ୟକ୍ତି ଅନ୍ୟାୟର ଶିକାର ହୋଇଛନ୍ତି କି ନାହିଁ? ଏ ପ୍ରଶ୍ନ ପଚାରିବାର ଏବେ ସମୟ ଆସିଛି, କାରଣ ଜଷ୍ଟିସ କୁଦୁସିଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଉଙ୍କି ମାରୁଛି, ଯେତେବେଳେ ସିବିଆଇ ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି ଏବଂ ମେଡିକାଲ କଲେଜର ନାମଲେଖା ଡିଲ୍ର ପୁରା ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ଇଏ ଗଣତନ୍ତ୍ରର ବିଡ଼ମ୍ବନା, ଯେତେବେଳେ ସରକାରଙ୍କର ଅନ୍ୟାୟ ବିରୁଦ୍ଧରେ, ପୋଲିସର ଅନ୍ୟାୟ ବିରୁଦ୍ଧରେ ଜଣେ ବ୍ୟକ୍ତି ଅସହାୟ ହୋଇ କୋର୍ଟକୁ ଯାଏ ଏବଂ ବିଚାରପତି ଆସନରେ ବସିଥିବା ବ୍ୟକ୍ତି ଦୁର୍ନୀତିଗ୍ରସ୍ତ ହୋଇ ଅପରାଧୀ ସପକ୍ଷରେ ଯାଇ ଏବଂ ଅପରାଧୀ ଖସିଯିବା ଲାଗି ଆଇନର ବାଟକୁ ସଜାଡୁଥାନ୍ତି, ଆଉ ଏଇ ବ୍ୟକ୍ତି କୁଦୁସି, ପୂର୍ବତନ ବିଚାରପତି, ଯିଏ ଆଜି ପ୍ରଶ୍ନ ଘେରରେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ଆମ ସହିତ ସାମିଲ ହେଇଛନ୍ତି। ମୁଁ ଶ୍ରୀଯୁକ୍ତ ନାୟକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପୁରା ଘଟଣା 2 ଦିନ ହବ ଚର୍ଚ୍ଚାରେ ରହିଛି ଏବଂ ଏ ଘଟଣା ପଦାକୁ ଆସିଲା ପରେ ଆମ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି ଯେ ଜଣେ ବିଚାରପତି ଯିଏ ଆମକୁ ନ୍ୟାୟ ଦେବା ପାଇଁ ଏତେ ବଡ଼ ଆସନରେ ଅଛନ୍ତି, ଓଡ଼ିଶା ସରକାର, ଭାରତ ସରକାର ଏଇ ନ୍ୟାୟମୂର୍ତ୍ତିଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆମ ଭଳି ଟ୍ୟାକ୍ସ ପେୟର ମାନେ ଆମେ ପଇସା ଦଉଛୁ, ଟିକସ ଦଉଛୁ, ଯୋଉ ପଇସାରେ ଏଇଭଳି ବିଚାରପତି ମାନେ ଦରମା ନେଉଛନ୍ତି ଏବଂ ସୁଖ ସୁବିଧା ପାଉଛନ୍ତି। ଜଷ୍ଟିସ କୁଦସିଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଯେତେ ଗୁଡ଼ିଏ କେସ୍ ସେ ଡିଲ୍ କରିଛନ୍ତି ବା ଜଜମେଣ୍ଟ ଦେଇଛନ୍ତି, ତାହା ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି କି? ଏବଂ ଏହାର ଲିଗାଲ ଆଙ୍ଗେଲଟି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏ ସମ୍ପର୍କରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ କି ଯେ ବିଚାରପତି ଅତୀତରେ ଦେଇଥିବା ରାୟ ଗୁଡ଼ିକ କୌଣସି ନା କୌଣସି ବାଟରେ ପ୍ରଭାବିତ ହୋଇଥିଲା, ଏଭଳି ଏକ ସନ୍ଦେହ ସୃଷ୍ଟି ହେବାର ଅବକାଶ ଅଛି କି ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ଜଷ୍ଟିସ ଆରେଷ୍ଟ କରିଛନ୍ତି ଏବଂ ତାକୁ ରିମାଣ୍ଡରେ ନେଇଛନ୍ତି ଭାବରେ।
ବିଚାର ବିଭାଗ ପାଇଁ ଏକ କଳଙ୍କିତ ଅଧ୍ୟାୟ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କୁ ଆମେ ସମାନ କଥାରେ ମୂଲ୍ୟ କରିପାରିବା ନାହିଁ। ଆମେ ସବୁ କଥାକୁ ଗୋଟେ ଜଣେ କଳଙ୍କିତ ବ୍ୟକ୍ତି ହେଲା ଯେ ବିଚାର ବିଭାଗ ପୁରା କଳଙ୍କିତ, ଏଇ କଥା କହିପାରିବା ନାହିଁ। କିନ୍ତୁ ଜଷ୍ଟିସ୍ କୁଦୁସି, ଆପଣଙ୍କୁ ଗୋଟେ ଇଂଲିଶରେ ଗୋଟେ କଥା ଅଛି, ଇଂରାଜୀ ଗୋଟେ କଥା ଅଛି, "Justice should not be done, it should appears to have been done." ଅର୍ଥାତ୍ ନ୍ୟାୟ ବିତରଣ କରିଦେଲେ ଯଥେଷ୍ଟ ନୁହେଁ ବା ନ୍ୟାୟ ପ୍ରଦାନ କରିଦେଲେ ଯଥେଷ୍ଟ ନୁହେଁ, ଲୋକମାନେ ଠିକ ଭାବରେ ନ୍ୟାୟ ପାଉଛନ୍ତି ଏମିତି ଏକ ଉପଲବ୍ଧି ଜନସାଧାରଣଙ୍କର ହେବା ଉଚିତ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଲୋକମାନଙ୍କ ପାଖରେ ଠିକ ଭାବରେ ନ୍ୟାୟ ପହଞ୍ଚୁଛି, ଏ ଜନସାଧାରଣଙ୍କର ଗୋଟେ ଉପଲବ୍ଧି ହେବା ଉଚିତ। ଆଜିର ଯେଉଁ ଘଟଣାର ପରିପ୍ରେକ୍ଷୀରେ କୁଦୁସିଙ୍କର ଗିରଫ ଏବଂ ରିଟାୟାରମେଣ୍ଟ ପରେ ହେଲେ ମଧ୍ୟ ଅନୁକମ୍ପା ତ ନୁହେଁ, ପ୍ରାଇଭେଟ କଲେଜକୁ ତାର କରେଇଦେବା ପାଇଁ, ତାକୁ ରେଗୁଲାରାଇଜ କରେଇଦେବା ପାଇଁ ଯେଉଁଭଳି ଭାବରେ ଲାଞ୍ଚ ନେଉଥିଲେ ଏବଂ ସିବିଆଇ ହାତରେ ସେ ଧରା ପଡ଼ିଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ରିଟାୟାର୍ଡ ଜଜ୍ ହେଉଛି ବୋଧେ ତାଙ୍କ ଚରିତ୍ରର ଏବଂ ବିଚାର ବିଭାଗ ପ୍ରତି ଲୋକ ଆଙ୍ଗୁଳି ଦେଖେଇବାକୁ ପଛେଇବେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ପ୍ରଶ୍ନ ଥିଲା ଯେ ଜଷ୍ଟିସ୍ କୁଦୁସି ଖାଲି ଓଡ଼ିଶା ହାଇକୋର୍ଟର ବିଚାରପତି ନଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସେ
ଓକେ, ନା, ମୁଁ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ଅଛି। ଜଷ୍ଟିସ କୁଦୁସି ଯେଉଁ ସବୁ ରାୟ ଦେଇଛନ୍ତି, ସେ ରାୟକୁ ନେଇ ଏବେ ପ୍ରଶ୍ନ ଉଠିବ କି ନାହିଁ? ପ୍ରକୃତରେ ରାୟ ପଛରେ କିଛି ଡିଲ୍ ଥିଲା କି ନାହିଁ?
ଦେଖନ୍ତୁ, ସେ ତ କେବଳ ଏଇଠି ଓଡ଼ିଶା ହାଇକୋର୍ଟରେ ନଥିଲେ ବିଚାରପତି, ଆହ୍ଲାବାଦ ହାଇକୋର୍ଟରେ ଥିଲେ, ଓଡ଼ିଶା ହାଇକୋର୍ଟରେ ଥିଲେ, ଛତିଶଗଡ଼ ହାଇକୋର୍ଟରେ ଥିଲେ। ତେଣୁ ଯେଉଁ ରାୟ ଦେଇଛନ୍ତି ମନୋରଞ୍ଜନ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସନ୍ଦେହ ବା ଜନସାଧାରଣ ମନରେ ସନ୍ଦେହ ସୃଷ୍ଟି ହେବାର ମଧ୍ୟ ଅବକାଶ ଆସିଛି। ହୁଏତ ଆଜି ଜଷ୍ଟିସ୍ କୁଦୁସି ଯାହା ସପକ୍ଷରେ ରାୟ ଦେଇଛନ୍ତି ବା ଜଷ୍ଟିସ୍ କୁଦୁସିଙ୍କ ଜଜମେଣ୍ଟରେ ଯେଉଁ ଲୋକଟି ସଫର କରିଛି, ଆଜିର ପରିପ୍ରେକ୍ଷୀରେ, ଆଜିର ଘଟଣାର ପରିପ୍ରେକ୍ଷୀରେ ତା ମନରେ ହୁଏତ ନିଶ୍ଚିତ ଭାବରେ ଝଟକା ଲାଗିପାରେ ଯେ ମତେ ଜଷ୍ଟିସ୍ କୁଦୁସି ଯେଉଁ ନ୍ୟାୟ ଦେଇଥିଲେ ସେଇ ନ୍ୟାୟ ଭିତରେ କିଛି ରହିଯାଇଛି କି, ତାଙ୍କୁ କେହି ହୁଏତ କରଗତ ସେତେବେଳେ କରିଥିଲା କି, ସେ ମୋ ବିରୁଦ୍ଧରେ ତାଙ୍କୁ କେହି ହସ୍ତଗତ କରି ବା ତାଙ୍କୁ କେହି ପ୍ରଭାବିତ କରି ରାୟ କରିଛି କି, ଏମିତି ଏକ ସନ୍ଦେହ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏମିତି ଏକ ସନ୍ଦେହ କାହା କାହା ମନରେ ଆସିବାର ଅବକାଶ ଆସିଛି ବା ଆସିବାଟା କିଛି ଅସମ୍ଭବ ନୁହେଁ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣ ଏତେ ଦିନ ଧରି ଓଡ଼ିଶା ହାଇକୋର୍ଟର ବାରରେ ଜଷ୍ଟିସ କୁଦୁସିଙ୍କୁ ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ କେସ୍ ମଧ୍ୟ ଆପଣ ପ୍ଲିଡ୍ କରିଥିବେ ତାଙ୍କ ପାଖରେ। ଆପଣଙ୍କ ଭିତରେ କିଛି ସନ୍ଦେହ ଥିଲା କି ଏଇଭଳି ଜଣେ ବିଚାରପତିଙ୍କର କାର୍ଯ୍ୟକଳାପକୁ ନେଇ, ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ଆର୍ଗୁମେଣ୍ଟ କଲାବେଳେ କୋର୍ଟରେ ଜଜ୍ ମାନଙ୍କର ଚରିତ୍ର ସମ୍ପର୍କରେ ଜାଣିବା ବଡ଼ କଷ୍ଟ। ତେଣୁ ଯଦି ଆଜି ବି ଯାହା କୁଦୁସି ଯେଉଁଥିରେ ଯେଉଁ ସିବିଆଇର ଜାଲରେ ଛନ୍ଦି ହେଇଛନ୍ତି ବା ଯେଉଁ ସିବିଆଇ କେସ୍ରେ ହେଇଛନ୍ତି, ସେଟା ମଧ୍ୟ କୌଣସି ଜଜ୍ ବା ଜଷ୍ଟିସ୍ କୁଦୁସି ଯଦି କାହା ଦ୍ୱାରା, ଅର୍ଥ ଦ୍ୱାରା ବା ଅନ୍ୟ ଦ୍ୱାରା ପ୍ରଭାବିତ ହେଇ ସେ କିଛି କାର୍ଯ୍ୟ କରୁଥିବେ, ତାହା କେବେ କୋର୍ଟରେ ବା ଓପନ କୋର୍ଟରେ ବା ଓପନଲି କରୁନଥିବେ। ସେଟା ନିଶ୍ଚିତ ଭାବରେ ଯିଏ ଏମିତି କାର୍ଯ୍ୟ କରିବ ସେ କନଫିଡେନ୍ସିଆଲ ବା ସିକ୍ରେଟଲି କରୁଥିବ। କିନ୍ତୁ କୋର୍ଟରେ ଆମେ ଆର୍ଗୁମେଣ୍ଟ, ମୁଁ ଅନେକ ଯାହା କହିଲେ ମନୋରଞ୍ଜନ, ଅନେକ କେସ୍ ମୁଁ ତାଙ୍କ ପାଖରେ ଆପିୟର କରିଛି, ଆର୍ଗୁମେଣ୍ଟ ମଧ୍ୟ କରିଛି। କିନ୍ତୁ କୋର୍ଟରେ ମନୋରଞ୍ଜନ ଜାଣିବାର କିଛି ଅବକାଶ ନାହିଁ ଯେ ଏଇ କେସ୍ରେ ସେ ପ୍ରଭାବିତ ହେଇଯାଇଛନ୍ତି, ସେଥିପାଇଁ ଆମେ ଆର୍ଗୁମେଣ୍ଟ ଶୁଣୁନାହାନ୍ତି ବା ଏଇ କେସ୍ରେ ସେ ପ୍ରଭାବିତ ହେଇନାହାନ୍ତି, ଏମିତି କିଛି ଜାଣିବାର ଅବକାଶ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ସମୟରେ ଯେତେବେଳେ ଜଜମେଣ୍ଟ ଆସିଥିବ, ଏ ଜଜମେଣ୍ଟ ଆପଣଙ୍କୁ ଅନେକ ସମୟରେ ଆଶ୍ଚର୍ଯ୍ୟ କରିଛି କି ଯେ ପ୍ରକୃତରେ ଜଜମେଣ୍ଟ ଏଇଭଳି ଆସିବା କଥା କିନ୍ତୁ ଏଇ ଦିଗରେ ଆସୁଛି, ଏହା ପଛରେ କିଛି ପ୍ରଭାବ କାମ କରିଥିବ, ଏଭଳି କିଛି ସନ୍ଦେହ ଆପଣଙ୍କର ଆସିଛି କି?
ମନୋରଞ୍ଜନ, ମୋର ବ୍ୟକ୍ତିଗତ ଭାବରେ ଏମିତି କିଛି ସନ୍ଦେହ ସୃଷ୍ଟି ଆସିନଥିଲେ ମଧ୍ୟ ଜଷ୍ଟିସ୍ କୁଦୁସି ସେଠି ଥିଲାବେଳେ ତାଙ୍କ ସମ୍ପର୍କରେ ମଧ୍ୟ ଏମିତି ଏକ ଚର୍ଚ୍ଚା ଯେ ନ ହେଇଛି ସେ କଥା କହିହେବନି। ଏମିତି ଏକ ଚର୍ଚ୍ଚା ହେଇଛି। ତାଙ୍କର ପୁଅ ମଧ୍ୟ ଏଠି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ love.com, ସେ ସମ୍ପର୍କରେ ମଧ୍ୟ ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଏବଂ ଆପଣଙ୍କର ଆଉ ଏବେ ମଧ୍ୟ ଆପଣଙ୍କ ସମ୍ବାଦରେ ଦେଖୁଥିଲି ଗୋଟେ ଚିଟ୍ ଫଣ୍ଡ କେସ୍ରେ ଗୋଟେ ରିଟ୍ ଆପ୍ଲିକେସନରେ ସେ ବେଲ୍ ଦେଇ ଦେଇଥିଲେ। ତେଣୁ ଏମିତି ଅନେକ କେସ୍ରେ ଲୋକ ତାଙ୍କୁ ଆଙ୍ଗୁଳି ଦେଖେଇଛନ୍ତି, ସେ କଥା ଅସ୍ୱୀକାର କରିହେବନି।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ପୁରା ମାମଲା ଯୋଉଥିରେ ଜଷ୍ଟିସ କୁଦୁସିଙ୍କୁ ନେଇ ଚର୍ଚ୍ଚା ଅଧିକରୁ ଅଧିକ ବଢିଥିଲା ଯେତେବେଳେ ସେ ଓଡ଼ିଶା ହାଇକୋର୍ଟରେ ଥିଲେ। କାରଣ ଶ୍ରୀଯୁକ୍ତ ନାୟକ, ଆମ ଭଳି ସାଧାରଣ ବ୍ୟକ୍ତି ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ ପଚାରିବେ, ସେତେବେଳେ ଆପଣଙ୍କ ଭଳି ଦକ୍ଷ ଓକିଲମାନେ ଆମକୁ ପ୍ରଶ୍ନ ଘେରରେ ଠିଆ କରିଦେବେ ଏବଂ ଆମମାନଙ୍କର ସୁରକ୍ଷା ବା ପ୍ରୋଟେକ୍ସନ ଆଇନଗତ ଦିଗରୁ ଆମେ ଦେବା ପାଇଁ ଆପଣମାନଙ୍କର ସହଯୋଗ ଲୋଡ଼ିବୁ। ସେଇ ଦୃଷ୍ଟିକୋଣରୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଏ ସମ୍ପର୍କୀୟ ଟିପ୍ପଣୀ କଲେ ବୋଧହୁଏ ଦର୍ଶକମାନେ ବେଶୀ କନଭିନ୍ସ ହେବେ ଏବଂ ଆପଣ ଲୋକମାନଙ୍କୁ ବେଶୀ ବୁଝେଇ ପାରିବେ ଜଣେ ବିଚାରପତିଙ୍କୁ ନେଇ ଓଡ଼ିଶା ହାଇକୋର୍ଟରେ କି ପ୍ରକାରର ଚର୍ଚ୍ଚାର ଖୋରାକ ଥିଲା ଏବଂ ଆଜିର ଦିନରେ ସେ ସବୁ କେସ୍କୁ ରିଓପନ କରାଯିବା ଉଚିତ କି ନୁହେଁ। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, ସିଏ ତ ଏବେ କାର୍ଯ୍ୟକାରୀ ବିଚାରପତି ନାହାନ୍ତି। ଯୋଉ ଯୋଉ କେସ୍ ଦେଇଛନ୍ତି, ଯେହେତୁ ଆଜି ସେ ଗୋଟେ କେସ୍ରେ ସିବିଆଇ ତାଙ୍କୁ ଆରେଷ୍ଟ କରିଛି, ତାର ଅର୍ଥ ନୁହେଁ ଯେ ସେ ଯେତେ ଜଜମେଣ୍ଟ ଦେଇଛନ୍ତି ସବୁ ରିଭ୍ୟୁ ହେବା ଆବଶ୍ୟକ। ଯେତେ ଜଜମେଣ୍ଟ ଦେଇଛନ୍ତି ସେ ସବୁ ଜଜମେଣ୍ଟ ଅପିଲେବୁଲ ହେଇଥିବ, ତା ବିରୁଦ୍ଧରେ ମଧ୍ୟ ଅପିଲ ହେଇଥିବ, ସୁପ୍ରିମକୋର୍ଟରେ କୌଣସି କେସ୍ରେ ଅପିଲ ହେଇଥିବ। ତେଣୁ ଏମିତି କିଛି ବ୍ୟବସ୍ଥା ନାହିଁ ଯାହା ଯେତେ ଜଜମେଣ୍ଟ ଦେଇଛନ୍ତି, ଯାହା ମନୋରଞ୍ଜନ ଆପଣ କହିଲେ, ହୁଏତ ଜଣେ ସବସିକ୍ୱେଣ୍ଟଲି ଜଣେ ଯଦି କୌଣସି ଏକ ଦୁର୍ନୀତି କେସ୍ରେ ଛନ୍ଦି ହେଇଯାଇଛନ୍ତି ଏବଂ ସିଏ ସେଠି ଜଜ୍ ଥିଲାବେଳେ ଗୋଟେ ସାଧାରଣ ଲିଟିଗାଣ୍ଟ ଆଜି ବି ଭାବୁଥିବ ଯେ ଜଷ୍ଟିସ୍ କୁଦୁସିଙ୍କ କୋର୍ଟରେ ମୋର ବିଚାର ହେଉଥିଲା, ମୋ ବିରୁଦ୍ଧରେ ସେ ରାୟ ଦେଇଛନ୍ତି, ସେ ଅଦର ସାଇଡ୍ରେ ପ୍ରଭାବିତ ହେଇଥାଇ ପାରନ୍ତି। ଏମିତି ଏକ ମନକୁ ତାର ଏମିତି ଏକ ପ୍ରଶ୍ନ ଆସିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଯୋଉ ଯୋଉ ରାୟ ଦେଇଛନ୍ତି ଏଇ ପରିପ୍ରେକ୍ଷୀରେ ସବୁ ରାୟକୁ ଯେ ଆମେ କହିବା ସବୁ ରାୟକୁ ସେ ପ୍ରଭାବିତ ହେଇକି ଦେଇଛନ୍ତି ବା ଅର୍ଥ ଲୋଭରେ ଦେଇଛନ୍ତି, ଏମିତି ଏକ ପରିକଳ୍ପନା ଅବାସ୍ତବ ପରିକଳ୍ପନା ବା ସେମିତି ସବୁ କେସ୍ରେ ସନ୍ଦେହ କରିହେବନି। ହୁଏତ କିଛି କେସ୍ରେ ସେ ପ୍ରଭାବିତ ହୋଇଥାଇ ପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ।
ଓକେ ଶ୍ରୀଯୁକ୍ତ ନାୟକ,
କୁହନ୍ତୁ ଆଜ୍ଞା।
ଓକେ ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଦିନ ତଳେ ଆଜିର ଦିନର ଚିଟଫଣ୍ଡ ମାମଲା ଆସିବା ପୂର୍ବରୁ ନାସିର ଖାନ ନାମକ ଜଣେ ବ୍ୟକ୍ତି, ଜଣେ ଦୃଷ୍ଟିହୀନ ବ୍ୟକ୍ତି ଗୋଟିଏ ଚିଟଫଣ୍ଡ କମ୍ପାନୀ ଜରିଆରେ ଓଡ଼ିଶାର ବାଲେଶ୍ୱର ଅଞ୍ଚଳରୁ କୋଟି କୋଟି ଟଙ୍କା ହଡପ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେଇ ବ୍ୟକ୍ତି ଜଣକ ହଠାତ୍ ବେଲ୍ ପାଇଯାଇଥିଲେ ଚିଟଫଣ୍ଡର ଅପରାଧୀ ଏବଂ ଜଷ୍ଟିସ କୁଦିସ୍ଙ୍କ କୋର୍ଟରେ ଏହି ମାମଲାଟି ବିଚାରାଧୀନ ଥିଲା ଏବଂ ତାଙ୍କୁ ବେଲ୍ ମିଳିଥିଲା। ଆଜିର ଦିନରେ ଏହି ଘଟଣାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ନ୍ୟାୟ ମିଳିନାହିଁ, କିନ୍ତୁ ଅପରାଧୀ ଖସି ଯାଇଛି ଓଡ଼ିଶା ହାଇକୋର୍ଟରୁ। ତ ଏ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ ଚାହିଁବି ଯେ ପ୍ରକୃତରେ ଏ ମାମଲାକୁ ଆଉ ଥରେ ବିଚାର କରିବାର ସମୟ ଆସିଛି କି, ଆର ବିଭିନ୍ନ ଦୃଷ୍ଟିକୋଣରୁ ଆକୁ ବିଚାର କରିବାର ସମୟ ଆସିଛି କି?
ଦେଖନ୍ତୁ ଆଜ୍ଞା, ହାଇକୋର୍ଟ ଯଦି କୌଣସି କେସ୍ରେ ଅନ୍ୟାୟ କେସ୍ରେ ଜାମିନ ଦେଇଛି, ସେଥିରେ ଇନଫର୍ମାଣ୍ଟ ପାଇଁ ବା ସରକାର ସଂସ୍ଥା ପାଇଁ ବା ସିବିଆଇ ପାଇଁ ବେଲ୍ କ୍ୟାନସେଲେସନ ବ୍ୟବସ୍ଥା ଥିଲା ଏବଂ ଏବେ ମଧ୍ୟ ରହିଛି। କିନ୍ତୁ ବେଲ୍ ଯେ ଯୋଉଠି ତରବରିଆ ହେଇ ଦେଇ ଦେଉଛନ୍ତି ସେଠି ପ୍ରଭାବିତ ହେଇଛନ୍ତି ସେ କଥା କହିହେବନି ଆଜିର ପରିପ୍ରେକ୍ଷୀରେ। ଏବଂ ସେତେବେଳେ ମନୋରଞ୍ଜନ ସେତେବେଳେ ଏ ବେଲ୍କୁ ନେଇକି ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ କୁଦୁସି, ଏବଂ ଯେହେତୁ ଜଣେ ସିଟିଂ ଜଜ୍ ସେ ଚର୍ଚ୍ଚା ବେଶୀ ଆଗକୁ ଯାଇନଥିଲା, କିନ୍ତୁ ଏମିତି ଏକ ଚର୍ଚ୍ଚା ମଧ୍ୟ ସେତେବେଳେ ଆସିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସେ ବେଲ୍ ସେ ଅନ୍ୟାୟ ଭାବରେ ଦେଇଛନ୍ତି, ସେତେବେଳେ ମଧ୍ୟ ସିବିଆଇ ପାଇଁ ଓପନ୍ ଥିଲା, ସେମାନେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ ବା ଏଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ କ୍ୟାନସେଲେସନ ପାଇଁ ଫାଇଲ୍ କରିଥାନ୍ତେ। ଆଇଦର ଇନଫର୍ମାଣ୍ଟ ବା ତାଙ୍କର ସରକାର ବା ସିବିଆଇ ଯିଏ ସେଥିରେ ପ୍ରସିକ୍ୟୁଟର ଥିଲେ ସେ କ୍ୟାନସେଲ ପାଇଁ କରିପାରିଥାନ୍ତେ। ଏବେ ମଧ୍ୟ କରିବାର ମନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ସିବିଆଇ କେସ୍ରେ ଧରା ହେଇଛନ୍ତି, ସେଥିପାଇଁ ସେ ନାସିର କେସ୍ରେ ବେଲ୍ କ୍ୟାନସେଲ କରାଯାଏ, ଏମିତି ଏକ ଆର୍ଗୁମେଣ୍ଟ ଠିକ୍ ହେବ ନାହିଁ। ଯଦି ଏମିତି ଏକ ଆର୍ଗୁମେଣ୍ଟ ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଶହ ଶହ ଚିଟଫଣ୍ଡ ଆଜି ଯେଉଁମାନେ ଚିନ୍ତା କରୁଛନ୍ତି ନାସିର ଖସିଯାଇଛି, ସେମାନଙ୍କ ମନରେ ପାପ ଛୁଉଁଥିବ ଯେ ନାସିରକି ଆଜି ଯେଉଁ ଜଜ୍ ମେଡ଼ିକାଲ କଲେଜ ପାଇଁ ଟଙ୍କା ନେଇକି ବନ୍ଧା ହେଲେ, ସେଇ ତ ନାସିରକି ବେଲ୍ ଦେଇଥିଲେ, ତେଣୁ ଆମ ଗରିବ ଲୋକକୁ ସେ ପ୍ରଭାବିତ ହେଇ ବା ଅଦର ସାଇଡ଼ର କୌଣସି ଲାଞ୍ଚ ବା କୌଣସି ପ୍ରଭାବିତ ହେଇକି ଜାମିନ ଦେଇ ଦେଇନାହାନ୍ତି ତ? ଏମିତି ଏକ ପ୍ରଶ୍ନ ନିଶ୍ଚିତ ଭାବରେ ଯେଉଁମାନେ ଜମାକାରୀ ଅଛନ୍ତି ବା ଯେଉଁମାନେ ପ୍ରଭାବିତ ଅଛନ୍ତି ସେମାନଙ୍କ ମନକୁ ଛୁଇଁବାରେ କିଛି ଅସମ୍ଭବ ନୁହେଁ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଏହି ଟିପ୍ପଣୀ ପ୍ରଣିଧାନ ଯୋଗ୍ୟ ଯେ ବିଚାରପତିଙ୍କ ସମ୍ପର୍କରେ ଟିପ୍ପଣୀ କଲେ ନିଶ୍ଚିତ ଭାବରେ ଅଦାଲତ ଅବମାନନାର ଗୋଟିଏ ସ୍କୋପ ଅଛି କେସ୍ ରୁଜୁ ହେବା ପାଇଁ। ତେଣୁ ଜଣେ ସାମ୍ବାଦିକ ହିସାବରେ ଆମେ ମଧ୍ୟ ଏ ସମ୍ପର୍କରେ ସତର୍କତାର ସହିତ ଟିପ୍ପଣୀ କରୁ, କିନ୍ତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆଇନର ଦିଗକୁ ଭଲ ଭାବରେ ବିଚାର କରିପାରିବେ ଏବଂ ଶ୍ରୀଯୁକ୍ତ ନାୟକ ଜଣେ ସାଧାରଣ ସିଟିଜେନ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ମୋର ପ୍ରଶ୍ନ ରହିବ, ବିଚାର ବିଭାଗର ଦୁର୍ନୀତି ସମ୍ପର୍କରେ ଆଜିର ଘଟଣା ଏକ ପ୍ରମାଣ ଦେଉଛି କି ଯେ ପିପୁଲ ଆଟ୍ ହାଇ ପ୍ଲେସେସ୍, ଉଚ୍ଚ ସ୍ଥାନରେ ଉଚ୍ଚ ପଦବୀରେ ଥିବା ବିଚାର ବିଭାଗର ଶୀର୍ଷରେ ଥିବା ବ୍ୟକ୍ତିମାନେ ମଧ୍ୟ ଦୁର୍ନୀତିର ଆଶ୍ରୟ ନେଇପାରନ୍ତି ଏବଂ ଏ ସମ୍ପର୍କରେ ମିଡ଼ିଆର ସ୍କୋପ ଲିମିଟେଡ୍ ଏବଂ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ହେଇପାରୁନାହିଁ, ଏହା ଏକ ପ୍ରମାଣ କି?
ଦେଖନ୍ତୁ ଆଜ୍ଞା, ଦୁର୍ନୀତିଗ୍ରସ୍ତ ହେବା ସେ ଏକ ଚରିତ୍ର। ତେଣୁ ଯେକୌଣସି ପଦବୀରେ ଲୋକ ଥାଇପାରୁ, ଯେଡ଼େ ବଡ଼ ଉଚ୍ଚ ପଦବୀରେ ଥାଇପାରୁ, ଜଣେ ଦୁର୍ନୀତିଗ୍ରସ୍ତ ହେବା ସେ ଏକ ଚରିତ୍ର। ତେଣୁ ସେଥିରେ କିଛି ବିଚାରପତି ବା ସେଥିରେ କିଛି ଆଇଏଏସ୍ ଅଫିସର ବା ସେଥିରେ କିଛି ମନ୍ତ୍ରୀ, ଏଥିରେ କିଛି ତଫାତ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ ଏବଂ ଆଜି ବି ଆପଣ ଦେଖୁଛନ୍ତି କୌଣସି ଏତେ ସିଟିଂ ବିଚାରପତି ନ ହେଇକି ମଧ୍ୟ ଆଜି ବି ଦେଖୁଛନ୍ତି ଜଷ୍ଟିସ୍ କୁଦୁସି ଜଣେ ବିଚାରପତି ଥିଲେ ମଧ୍ୟ ସେ ସିବିଆଇ ପଞ୍ଜାରେ ଅଛନ୍ତି। କିନ୍ତୁ ଆଜି ଦିନରେ ଆମେ କହିପାରିବା ନାହିଁ, ଯେହେତୁ ପ୍ରାଇମା ଫେସି କେସ୍ ତାଙ୍କ ନାଁରେ ଅଛି, ସେ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆଜି ଦିନରେ ଯେପର୍ଯ୍ୟନ୍ତ ତାକୁ ଦଣ୍ଡ ନ ହେଇଛି, ଆଜି ଦିନ ଆମେ କହିପାରିବା ନାହିଁ ସେ ଦୋଷୀ ହେଇ ସାରିଲେଣି ବୋଲି। କିନ୍ତୁ ସବୁବେଳେ ମନୋରଞ୍ଜନ, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରି କରିବି, ଆପଣଙ୍କ ସାଙ୍ଗରେ ଏକମତ, ଏବଂ ଧୀରେ ଧୀରେ ଆପଣଙ୍କର ଯେଉଁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ତାକୁ ମଧ୍ୟ କୋର୍ଟ ଆଲାଉ କଲେଣି, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଆଲାଉ କଲେଣି। କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍, ଯେଉଁ କ୍ରିଟିସିଜିମ୍ ଜୁଡ଼ିସିଆରିକି କଲେ ଯାହା ସମାଜର ଉନ୍ନତି ପାଇଁ ବା ସମାଜର ଉପକାର ପାଇଁ ହେଇପାରିବ ଏବଂ ଯାହା ଦୁର୍ନୀତିକି ରୋକିବା ପାଇଁ ଯଦି କିଛି ହେଇପାରିବ, ୱିଦାଉଟ୍ କାହାକୁ ଇଣ୍ଡିଭିଜୁଆଲି ଆକ୍ଷେପ ନ କରି ବା କୌଣସି କାରଣ ନଥାଇ ଯଦି କାହାକୁ ହୁଏତ କ୍ରିଟିସିଜିମ୍ କରାଯିବ ବା ତାଙ୍କ ସମ୍ପର୍କରେ ଆଙ୍ଗୁଳି ଦେଖାଯିବ, ସେଟା ହୁଏତ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇପାରେ। କିନ୍ତୁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ଏବଂ ଯେଉଁଟାକି ସମାଜର ଉପକାର ପାଇଁ ଏବଂ ଯାହା କିଛି ତଥ୍ୟ ରହିଛି, ସେମିତି ଏକ କ୍ରିଟିସିଜିମ୍ କରିବାରେ ସେ ଜୁଡ଼ିସିଆରୀ ହେଉ ବା ଯିଏ ହେଉ କେହି ଆଇନର ଉର୍ଦ୍ଧ୍ୱରୁ ନୁହନ୍ତି। ମୁଁ କାହିଁକି ଭାବୁନି ମନୋରଞ୍ଜନକୁ ଏଇ କେସ୍ରେ ଆପଣଙ୍କର କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଯିବ ବା ଆଇନ ଅଦାଲତ ହେବ। ଦୁର୍ନୀତି କରୁଥିବା ମୁଁ ସବୁବେଳେ କହେ ଯେ ଯଦି ଜଣେ ବିଚାରପତି ଲାଞ୍ଚ ନେଉଛନ୍ତି ଏବଂ ସେ ଲାଞ୍ଚ କଥା ପଦାକୁ ଚାଲି ଆସିଲେ, ଯିଏ ଲାଞ୍ଚ ନେଲେ ଯେଉଁ ଜଜ୍ ମନୋରଞ୍ଜନକୁ, ସେ କ'ଣ କୋର୍ଟକୁ ସମ୍ମାନ ଦେଲେ? ଆଉ ମନୋରଞ୍ଜନକୁ ପଚାରିଦେଲେ ଜଣେ ବରିଷ୍ଠ ଆଇନଜୀବୀ କିମ୍ବା ଆଉ କେହି ରାସ୍ତାଘାଟରେ କହିଦେଲେ ଯେ ଏଇ ଜଜ୍ ଲାଞ୍ଚ ନେଇଛନ୍ତି, ସେ କୋର୍ଟକୁ ଅବମାନନା କଲେ? ମୋ ପ୍ରଶ୍ନ ଉତ୍ତର ମୁଁ ମନୋରଞ୍ଜନ ଆପଣଙ୍କଠୁ ଚାହୁଁଛି। ତେଣୁ କୋର୍ଟ ଅବମାନନାର ଯେଉଁ ରହିଛି ଲିମିଟେସନ୍, ଯଦି ଜଣେ ବିଚାରପତି ଲାଞ୍ଚ ନେଉଥାନ୍ତି ସେ କ'ଣ କୋର୍ଟକୁ ସମ୍ମାନ ଦେଉଛନ୍ତି? ଆଉ ତମେ ଲାଞ୍ଚ ନେଲ ବୋଲି ଯଦି କେହି କହିଦେଲା, ସେ ଯେଉଁ ଜର୍ଣ୍ଣାଲିଷ୍ଟ ହଉ ବା ସେ ଯିଏ ବି ହଉ, ଯଦି ଲାଞ୍ଚ ନେଉଛନ୍ତି, ତାଙ୍କ ଲାଞ୍ଚକୁ କେହି ପଦାକୁ ଆଣିଲା, ଯଦି ସମାଲୋଚନା କଲା, ତାହେଲେ ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଏମିତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆଇନରେ ମଧ୍ୟ ମୁଁ ସମ୍ମତି ଦିଏନି। ଏବଂ ଏବେ ସୁପ୍ରିମକୋର୍ଟ ଡିସିସନ୍ କଲାଣି, ଏବେ ମଧ୍ୟ ହାଇକୋର୍ଟର ଆସିଲାଣି ଡିସିସନ୍ ଆସିଲାଣି ଯେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ଯାହାର କିଛି ବେସ୍ ଅଛି ତାକୁ ଇଗ୍ନୋର କରାଯାଇପାରିବ ନାହିଁ ବା ତାହା କଣ୍ଟେମ୍ପ୍ଟ ଅଫ୍ କୋର୍ଟର ପରିସର ଭିତରକୁ ଆସିବ ନାହିଁ। ମୁଁ ଆଉଥରେ ଆପଣଙ୍କୁ ମନୋରଞ୍ଜନ କହିବାକୁ ଚାହୁଁଛି ଯେ କୋର୍ଟକୁ ଅସମ୍ମାନ ସେଇମାନେ କରନ୍ତି ଯେଉଁମାନେ କୋର୍ଟ ନାଁରେ ଲାଞ୍ଚ, ମିଛ, ଏବଂ ବିଚାରପତି ହେଇକି ମଧ୍ୟ କୋର୍ଟକୁ ଅସମ୍ମାନ ସେଇମାନେ କରନ୍ତି ଯେଉଁମାନେ ବିଚାରପତି ପଦବୀରେ ଥାଇକି ଲାଞ୍ଚ ନିଅନ୍ତି। ଏବଂ ଲାଞ୍ଚ ନେଇଛନ୍ତି ବୋଲି ଯଦି କେହି ପଦାରେ କହିଲା ବା ଯଦି କେହି ପକ୍ଷ କହିଲା ମୁଁ ଶିକାର ହେଇଛି ବିଚାରପତିଙ୍କର ଏଇ କାର୍ଯ୍ୟରେ, ସେଠି କୋର୍ଟକୁ ଯେଉଁ ଅସମ୍ମାନ ହେଲା ମୁଁ ସେଥିରେ ଏଗ୍ରି କରୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ। ଜଷ୍ଟିସ କୁଦୁସିଙ୍କର କଳଙ୍କ ଆଜି ନିଶ୍ଚିତ ଭାବରେ ବିଚାର ବିଭାଗ ପାଇଁ ଏକ ବଡ଼ ପ୍ରଶ୍ନ ତିଆରି କରିଛି ଏବଂ ବିଚାର ବିଭାଗର ମର୍ଯ୍ୟାଦାରେ ଆଞ୍ଚ ଆଣିଛି। ଜଷ୍ଟିସ କୁଦସି ଯେ ଦୀର୍ଘ ଦିନ ଧରି ଓଡ଼ିଶା ହାଇକୋର୍ଟର ଜଜ୍ ଥିଲେ, ବିଚାରପତି ଥିଲେ, ଆଜି ତାଙ୍କର କଳଙ୍କ ସାରା ବିଭାଗର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଜଷ୍ଟିସ କୁଦୁସିଙ୍କୁ ଖୋଜୁ ଖୋଜୁ ସିବିଆଇ ଟିମ୍ ଜଷ୍ଟିସ ସିଆର୍ ଦାସଙ୍କ ଘରେ ବିଳମ୍ବିତ ରାତିରେ ପହଞ୍ଚି ଯାଇଥିଲା। ଏବେ ଏହାକୁ ନେଇ ସିବିଆଇ ଆଉ ଓଡ଼ିଶା ପୋଲିସ ମୁହାଁମୁହିଁ। ଓଡ଼ିଶା ପୋଲିସ ସିବିଆଇ ଟିମ୍ ବିରୁଦ୍ଧରେ ମାମଲା ରୁଜୁ କରିଛି। ବାର ଆସୋସିଏସନ ମଧ୍ୟ ଏହାର ବିରୋଧ କରିଛି। ପରିସ୍ଥିତି ସଙ୍ଗୀନ ହୋଇଛି ଯେତେବେଳେ ସିବିଆଇ ଟିମ୍କୁ ନୋଟିସ ଦେଇଛି ଓଡ଼ିଶା ପୋଲିସ। ସିବିଆଇ ଟିମ୍ ବନାମ ଓଡ଼ିଶା ପୋଲିସ, ନରେନ୍ଦ୍ର ମୋଦିଙ୍କ ଟିମ୍ ବନାମ ନବୀନ ପଟ୍ଟନାୟକଙ୍କର ଟିମ୍। ଏକ ରୋଚକ ବାଦାନୁବାଦ। ସିବିଆଇକୁ ଏଥିପାଇଁ ଦାୟୀ କରାଯିବ କି ନାହିଁ ଏବଂ ଏକ ଛୋଟ ମାମଲାକୁ ଏଇ ଘଟଣାରେ ବଡ଼ କରି ଦେଖାଯାଉଛି କି? ଦର୍ଶକ ବନ୍ଧୁ, ଏକ ରୋଚକ ବିବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରବି ପଟ୍ଟନାୟକ। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏବଂ ବିଜୁ ଜନତା ଦଳର ଆଇନ ସେଲ୍ ସହିତ ମଧ୍ୟ ଆପଣଙ୍କର ସମ୍ପୃକ୍ତି ରହିଛି। ତେଣୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଯେ କୋଉ ଗ୍ରାଉଣ୍ଡରେ ଆପଣ କହୁଛନ୍ତି ଯେ ସିବିଆଇ ଏକ ଭୁଲ କରିଛି? ମୁଁ ଏହା ଜାଣିବା ପାଇଁ ଚାହିଁବି, ଯଦି ମୋଟିଭ ଖରାପ ନଥାଏ, ଉଦ୍ଦେଶ୍ୟ ଖରାପ ନଥାଏ, ଜଣେ ଅଜାଣତରେ ଗୋଟିଏ ଜାଗାରେ ପହଞ୍ଚିଯାଏ ଏବଂ ବାଟ ପଚାରେ, ତାକୁ ଆମେ ଦୋଷ ଦେଇପାରିବୁ କି?
ମନୋରଞ୍ଜନ ବାବୁ, ମୁଖ୍ୟ କଥା ହଉଛି ସିବିଆଇ ଗୋଟିଏ ବହୁତ ବଡ ସଂସ୍ଥା ବୋଲି ଭାରତବର୍ଷ ଲୋକ ସମସ୍ତେ ଜାଣନ୍ତି।
ଆଜ୍ଞା।
ସିବିଆଇ ବର୍ତ୍ତମାନ ଯୋଉ ସ୍ପଷ୍ଟୀକରଣ ଦଉଛି, ଦିଟା କଥା ଆପଣ ଦେଖନ୍ତୁ। ପ୍ରଥମ କଥା ହଉଛି ସିବିଆଇ ସେଠିକି ଗଲା କେମିତି ଏବଂ ସିବିଆଇ
ଜଷ୍ଟିସ କୁଦୁସିଙ୍କୁ ଖୋଜୁ ଖୋଜୁ ସେଇଠିକି ଭୁଲରେ ପଳେଇ ଯାଇଛନ୍ତି ଏବଂ ବାଟ ବଣା ହେଇଯାଇଛନ୍ତି।
ଆଜ୍ଞା ଜଷ୍ଟିସ ନାଇଁ, ବାଟବଣା ସିବିଆଇ ହଁ ବାଟବଣା, ତାହେଲେ ତାଠୁ ବଳି ଦୁଃଖ ଜିନିଷ କିଛି ନଥାଇପାରେ। ସେଠି ଲେଖା ହେଇଛି ଜଷ୍ଟିସ ସି ଆର୍ ପାଲ, ଦିଟାକ ଗେଟରେ ସେ ବଙ୍ଗଳାର ଦି ପଟେ ଲେଖା ହେଇଛି ଜଷ୍ଟିସ ସି ଆର୍ ପାଲ। ଏବଂ ଜଷ୍ଟିସ କୁଦୁସି ଓଡିଶାରୁ 7 ବର୍ଷ ହେଲା ଗଲେଣି। ସିବିଆଇ ଜଷ୍ଟିସ କୁଦୁସିଙ୍କୁ ଯାଇକି ସେଇ ଘରେ ଖୋଜିବା, ଏଇଠୁ ଜଣା ପଡୁଛି ସିବିଆଇ ର କେତେ ତତ୍ପରତା ଅଛି ଏବଂ ସିବିଆଇ ପ୍ରକୃତରେ ବାସ୍ତବରେ ଇନଭେଷ୍ଟିଗେସନ କୋଉ ଭଳି ଭାବରେ କରୁଛି।
ଓକେ, ଶୀତ ଦାସ, ମୋର କେତୋଟି କରିଥିଲା ଆପଣଙ୍କ ପାଇଁ, 2 ଦିନ ହେଲାଣି ଏ ବିତର୍କ ଚାଲିଛି।
ଏବଂ
ମୋର ପ୍ରଶ୍ନ ରହିବ, ଏଠି ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ? ଯଦି ମୋଟିଭ କିଛି ନାହିଁ, ଭୁଲ କ୍ରମେ ଜଣେ ଦରୱାନକୁ ଯାଇ ପଚାରିଛି ଜଣେ ବ୍ୟକ୍ତି ଯିଏ ଜଷ୍ଟିସ କୁଦୁସି ରହୁଛନ୍ତି କି ଏଠି, ଏବଂ ଦରୱାନ କହୁଛି ବା ଯିଏ ଜଗୁଛନ୍ତି ସେ କହୁଛନ୍ତି ନା ଏ ଜଷ୍ଟିସ କୁଦୁସିଙ୍କର ନୁହେଁ, ଏ ଜଷ୍ଟିସ ସିଆର ଦାସଙ୍କର, ଏବଂ ସିବିଆଇ ଟିମ୍ ବାହାରକୁ ପଳେଇ ଆସୁଛି। ଯଦି ସେମାନେ ସିଆର ଦାସଙ୍କ ଘରକୁ ଯାଇଥାନ୍ତେ, ଜଷ୍ଟିସକୁ ରାତି ଅଧରେ ଉଠେଇଥାନ୍ତେ, କହିଥାନ୍ତେ ଯେ ଆପଣଙ୍କ ଘର ସର୍ଚ୍ଚ କରିବୁ, ତାହେଲେ ଆପଣଙ୍କର ଗୋଟିଏ ଲିଗାଲ ପଏଣ୍ଟ ଥାନ୍ତା। କିନ୍ତୁ ବାଟବଣା ହେଇ ଜଣେ ରାତି ଅଧରେ ଜଣେ ଜଣକୁ ପଚାରେ ଇଏ କାହା ଘର ବୋଲି, ତାହା ଆଇନତଃ ଏକ ଅପରାଧ କି?
ମୋ ନାଇଁ, ବାଟବଣା ଅନ୍ୟ କିଏ ହବ ଅଲଗା କଥା। ସିବିଆଇ 7 ବର୍ଷ ହେଲା ଯୋଉ ଜଜ୍ ନାହାନ୍ତି ଏଠୁ ଗଲେଣି, ତାଙ୍କ ଘର ସିବିଆଇ କଣ ଭାବିଲା କି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସିବିଆଇ କଣ ଭାବିଲା କି ସେଟା ଜଷ୍ଟିସ କୁଦୁସି ସେ ଘରର ମାଲିକ, ଜଷ୍ଟିସ ସିଆର ଦାସ ସେ ଘରେ ଭଡାରେ ଅଛନ୍ତି? 7 ବର୍ଷ ହେଲା ଜଷ୍ଟିସ କୁଦୁସି ଗଲେଣି, ଏକଥା ସିବିଆଇ ନ ଜାଣିଛି, ତାହେଲେ ଆମେ କାହା ଉପରେ ଭରସା ରଖିବା? ଏକ। ଦ୍ୱିତୀୟ ହଉଛି, ଆପଣ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି ସ୍ପଷ୍ଟ ଭାବରେ। ସେଠି ମୋ ପାଖରେ ଯେତିକି ଖବର ଅଛି, ସେଠି ଯାଇକିରି ଏମାନେ ଘର ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି, କୁଦୁସିଙ୍କ ନାଁ କହିଛନ୍ତି ବୋଲି ଏମାନେ କହୁଛନ୍ତି, ଘର ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି ସିବିଆଇ ଅଫିସର ବୋଲି ଯୋଉ ପରିଚୟ ଦେଇକିରି। ପିସିଆର ଭ୍ୟାନ ସେତେବେଳେ ଆସିଲା ବେଳେ କ୍ୟାଣ୍ଟନମେଣ୍ଟ ଥାନାର ତାଙ୍କୁ ସେଠୁ ଯାଇ ଦେଖା ହେଇଛି, ତାପରେ ପିସିଆର ଭ୍ୟାନ ତାଙ୍କୁ ଡାକିକି ନେଇଛନ୍ତି। ଏଇଟା ହଉଛି ଜିନିଷଟା ହଉଛି କଣ, ମୋର କହିବା କଥା ହଉଛି ଯେ ଭୁଲ ଠିକର କଥା ବଡ କଥା ନୁହଁ, ବଡ କଥାଟା ହଉଛି କିଏ ଭୁଲ କରିପାରେ ଏବଂ କୋଉ ଭଳିଆ ଭୁଲ କରିପାରନ୍ତି।
ଓକେ, ଶୀତ ଦାସ, ମୋର ପ୍ରଶ୍ନ ରହିବ, ଏଠି ମୋଟିଭ କ'ଣ ରହୁଛି, କୋଉ ଉଦ୍ଦେଶ୍ୟ ନେଇ ଆପଣ ଭାବୁଛନ୍ତି ସିବିଆଇ ସିଆର ଦାସ ଜଷ୍ଟିସଙ୍କ ଘରେ ପହଞ୍ଚିଛି?
ଏବଂ ମୋଟିଭ ଆଜ୍ଞା, ମୋ ମତରେ ମୋଟିଭଟା ଠିକ ନୁହଁ। ଏଇଥିପାଇଁ ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ କାଲି ବି ଦେଖେଇଛନ୍ତି, ଇଏ ଘଟଣା ଯେତେବେଳେ ପଛରେ ପର୍ଦ୍ଦାଫାଶ ହେଲା, ତା ଆଗରୁ ସିବିଆଇ ର ମୁଖପାତ୍ର କହୁଛନ୍ତି ଯେ ଏକା ଗୁଜବ, ଶବ୍ଦଟା ହଉଛି ଗୁଜବ, ଆପଣମାନଙ୍କ ଇଲେକ୍ଟ୍ରୋନିକ ଚ୍ୟାନେଲ ଆପଣମାନେ ଦେଖେଇଛନ୍ତି। ତାପରେ ଯାଇ ମାନିଲେ ଯେ ଆମେ ଜଷ୍ଟିସ କୁଦୁସିଙ୍କୁ ଖୋଜିବାକୁ ଯାଇଥିଲୁ। ଯେତେବେଳେ ଓଡ଼ିଶା ପୋଲିସ ତନାଘନା କରି ତା ତଦନ୍ତ କରି ବାହାର କଲା ଯେ ଏମିତି ଏମିତି ଘଟଣା ହେଇଛି ବୋଲି, ତାପରେ ପୁଣି ସିବିଆଇ ପୁଣି ମତ ଲେଉଟେଇଲା, ମତ ଲେଉଟେଇ
କିନ୍ତୁ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ଇଲ୍ ମୋଟିଭ ପାଉଛନ୍ତି କି ଯେ ଖରାପ ଉଦ୍ଦେଶ୍ୟ ନେଇ ଜଣେ ବିଚାରପତିଙ୍କୁ ହାରାସ କରିବା ପାଇଁ ସିବିଆଇ ଟିମ୍ ଜଷ୍ଟିସ କୁଦୁସଙ୍କ ଖୋଜିବା ନାଁରେ ଜଷ୍ଟିସ ସିଆର ଦାସଙ୍କ ଘରେ ପହଞ୍ଚି ଯାଇଥିଲା?
ବିଚାରପତିଙ୍କୁ ହାରାସ ବୋଲି ଆପଣ ଯୋଉ ମାନେ ଗୋଟେ ଅବଜେକ୍ଟିଭଲି ପଚାରୁଛନ୍ତି, କଥାଟା ସେମିତି ନୁହଁ। ଏଇଠୁ ଯୋଉ ଯିବାଟା, ସେଠୁକୁ ଯିବା, କୁଦୁସିଙ୍କ ନାଁ ନେଇକି ସେଠୁକୁ ଯିବା, ସେଇଟା ସିବିଆଇ ର ଉଦ୍ଦେଶ୍ୟ ବା ସିବିଆଇ ର କୌଣସି ପ୍ରକାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ
କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋ ପାଖରେ ଶ୍ରୀଯୁକ୍ତ ରବି ପଟ୍ଟନାୟକ ଅଛନ୍ତି।
ଯଦି ସିବିଆଇ କାର୍ଯ୍ୟଦକ୍ଷ ବୋଲି ଆମେ କହିବା।
ଶ୍ରୀଯୁକ୍ତ ଦାସ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଦୟାକରି ଲାଇନରେ ରହିବେ। ଶ୍ରୀଯୁକ୍ତ ରବି ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, କଣ୍ଟ୍ରି ଆମ ଦେଶର ସବୁଠାରୁ ଶୀର୍ଷରେ ଥିବା ସିବିଆଇ ଏକ ନିର୍ଭରଯୋଗ୍ୟ ଯାଞ୍ଚ ସଂସ୍ଥା ବୋଲି ଭାରତବର୍ଷର ଲୋକ ଭାବନ୍ତି।
ଆଜ୍ଞା,
ସେମାନେ ବାଟବଣା ହେଇଯିବେ ଏବଂ ରାତି ଅଧରେ ଜଣେ ଜଷ୍ଟିସଙ୍କ ଘରେ ପହଞ୍ଚିବେ, ଏହାକୁ ଠିକ ଢଙ୍ଗରେ ଆମେ ବୁଝିବୁ ନା ପ୍ରକୃତରେ ଆ ପଛରେ କିଛି ଉଦ୍ଦେଶ୍ୟ ଅଛି ବୋଲି ଆମେ ଧରି ନେବୁ? ସିବିଆଇ କିଭଳି ବାଟବଣା ହେବ? 7 ବର୍ଷ ଧରି ଯିଏ ଓଡ଼ିଶାରୁ ଗଲେଣି ତାଙ୍କ ଘରେ ରହୁଥିବା ଜଣେ ସମ୍ମାନସ୍ପଦ ବିଚାରପତିଙ୍କ ଘରେ କିଭଳି ରାତି ଅଧରେ ସିବିଆଇ ଟିମ୍ ପହଞ୍ଚିବ? ଶ୍ରୀଯୁକ୍ତ ପଟ୍ଟନାୟକ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଦୁଇଟି ଲାଇନରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେତେ ବଡ ବ୍ୟକ୍ତି ହେଉ ନା କାହିଁକି ଦୋଷୀକୁ ଦଣ୍ଡ ମିଳିବାର ଆବଶ୍ୟକ ଅଛି। ଆଜି ଭାରତବର୍ଷର ସିବିଆଇ ଏକ ଧର୍ମ ନିରପେକ୍ଷ ତଦନ୍ତକାରୀ ସଂଗଠନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର କେନ୍ଦ୍ରୀୟ ସରକାରର ସିବିଆଇ ସଂଗଠନ ଆମେ ରାଜ୍ୟର ଆଜି କୁଦୁସିଙ୍କ ଘରୁ
ନା, ଏ ପଏଣ୍ଟକୁ ଆସନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଶ୍ନ ହେଉଛି, ସିବିଆଇ ସବୁଠାରୁ ନିର୍ଭରଯୋଗ୍ୟ ଯାଞ୍ଚ ସଂସ୍ଥା, ତାର ପୋଲିସ ମାନେ, ତାର କର୍ମଚାରୀ ମାନେ, ସିବିଆଇ ର ଅଫିସର ମାନେ କିଭଳି ବାଟବଣା ହେଲେ ଏବଂ ଜଣେ ଜଷ୍ଟିସଙ୍କ ଘରେ ଭୁଲରେ ପହଞ୍ଚିଗଲେ?
ଆଜ୍ଞା
ଟିକେ ମନୋରଞ୍ଜନ ବାବୁ କହିବୁ ଏଇଠି ଆପଣ ଉତ୍ତରଟା କହିବି।
ଓକେ, ମୁଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ ଚାହୁଁଥିଲି, ବୋଧହୁଏ ସେ ଟେଲିଫୋନ ଲାଇନରେ ନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ କହିଦଉଛି, ଗୋଟେ ଜିନିଷ
ଓକେ, ଟିକେ ଖାଲି ଗୋଟିଏ ସେକେଣ୍ଡ ଶ୍ରୀଯୁକ୍ତ ଦାସ, ଗୋଟିଏ ସେକେଣ୍ଡ, ମୁଁ
କ୍ଲିୟରଲି କହୁଛି,
ଜନମାନସରେ ସ୍ପଷ୍ଟ ହେବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ ଶୁଣିଲା ପରେ ଆପଣଙ୍କ ପାଖକୁ ଯିବି।
ସିବିଆଇଙ୍କର ସିବିଆଇଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯାଇଛନ୍ତି
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ହଁ,
ଏବଂ ମୁଖ୍ୟ ଫାଟକ ପାଖରେ ସେମାନେ ଅପେକ୍ଷା କରିବା ସହିତ ପଚାରିଛନ୍ତି ଏବଂ ପଚାରିଛନ୍ତି ଯେ ଏଇ ଜାଗାଟା କୁଦୁସିଙ୍କର କି, ସେ କହିଛନ୍ତି କୁଦୁସି ରହୁନାହାନ୍ତି, ଏବେ ସିଆର ରହୁଛନ୍ତି।
ନା, ଏହା ସନ୍ଦେହ ସୃଷ୍ଟି କରୁଛି କି ନାହିଁ ଯେ କେଉଁଭଳି ଦକ୍ଷ ଅଫିସର ମାନେ ସିବିଆଇରେ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି 7 ବର୍ଷ ତଳୁ ଜଣେ ଜଜ୍ ଗଲେଣି ଓଡ଼ିଶାରୁ, ତାଙ୍କ ଘର ଭୁଲରେ ଯାଇ ଆଉ ଜଣେ ଜଷ୍ଟିସଙ୍କ ଘରେ ପହଞ୍ଚୁଛନ୍ତି ରାତି ଅଧରେ। ତ ଏହା ସିବିଆଇର ଦକ୍ଷତା ଉପରେ ପ୍ରଶ୍ନ ତିଆରି କରୁଛି କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ତେଣୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପୁଣି କ୍ଲିୟର କରିଦଉଛି। ଆଜି ଓଡ଼ିଶା ସରକାରଙ୍କର ପୋଲିସର ଯୋଉ ଅପାରଗତା ଅଛି, ଆଜି ଆମର ଆପଣ ନିଜେ ଦେଖିଥିବେ 2 ଦିନ ତଳେ ଯୋଉ ଭଳିଆ କାଣ୍ଡ କରାଗଲା ଓଡ଼ିଶା ସାରା, ଭୁବନେଶ୍ୱରରେ ଯୋଉ ଭଳିଆ ମାରାତ୍ମକ ଆକ୍ରମଣ କରାଗଲା, ଖଣ୍ଡଗିରି ଥାନାଠୁ ଆରମ୍ଭ କରି ସ୍କର୍ପିଓଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେମାନେ ମାରିବା ଆରମ୍ଭ କଲେ।
ନୋ, ଓଡ଼ିଶା ପୋଲିସ କରପ୍ଟ ହେଇପାରେ, ସିବିଆଇର ଦକ୍ଷତା ଉପରେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ।
ଉତ୍ତର ନୁହଁ, ଏଇଟା ତ ଉତ୍ତର ନୁହଁ, ଏଇଟା ରାଜନୈତିକ କଥା ଆସିଯାଉଛି, ରାଜନୀତି ଏଥିରେ ରହିବାର ନାହିଁ।
ନା,
ଏଇଟା ହଉଛି ଜୁଡିସିଆରୀ କଥା।
ଆଜି ଯଦି ଅପାରଗତା ଯଦି ପୋଲିସର ରହିବ, ହୋମ ଡିପାର୍ଟମେଣ୍ଟର ଚିଫ୍ ଥିବା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯଦି ଏଭଳିଆ କାର୍ଯ୍ୟକ୍ରମ ଚାଲିବ, ସିବିଆଇର ପରାମର୍ଶ।
ମନୋରଞ୍ଜନ ବାବୁ ଟିକେ ଶୁଣନ୍ତୁ, ଏଇଟା ଜୁଡିସିଆରୀର କଥା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଶୁଣନ୍ତୁ, ଏଥିରେ ମନୋରଞ୍ଜନ ବାବୁ ଟିକେ ମତେ ଟିକେ କହିବାକୁ ଦେବେ?
ହଁ, ଶ୍ରୀଯୁକ୍ତ ଦାସ କୁହନ୍ତୁ। ହଁ,
ଏଥିରେ ରାଜନୀତିକ କଥା ଆସୁନାହିଁ, ଏଥିରେ ଆସୁଛି ଗୋଟେ ଜୁଡିସିଆରୀ ଏବଂ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିର ଦକ୍ଷତା ଉପରେ ପ୍ରଶ୍ନ ଆସୁଛି।
ସତ।
ସେଇଠି ମୁଁ କହିବାକୁ ଚାହେଁ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ରହିଛି, ନିର୍ଦ୍ଦେଶନାମା ରହିଛି ଯେ ଯଦି କୌଣସି ଜଜଙ୍କ ଘରକୁ ଯିବେ କୌଣସି ତଦନ୍ତକାରୀ ସଂସ୍ଥା ପଚାରିବା ପାଇଁ, ଦେଖିବା ପାଇଁ, ଖାନତଲାସୀ କରିବା ପାଇଁ, ତାହେଲେ ମାନ୍ୟବର ଚିଫ ଜଷ୍ଟିସଙ୍କ ପରମିଶନ ନେବେ। ସେ କୁଦୁସି ହୁଅନ୍ତୁ କି ସିଆର ଦାସ ହୁଅନ୍ତୁ କି ଯେକୌଣସି ଜଜ୍ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ଜଜେସ୍ ବଙ୍ଗଲୋକୁ ଯିବା ପାଇଁ ତାଙ୍କ ଗେଟ୍କୁ ଠକ୍ ଠକ୍ କରିବା ଆଗରୁ ମାନ୍ୟବର ଚିଫ ଜଷ୍ଟିସଙ୍କ ପରମିଶନ ସିବିଆଇ ନେଇଥିଲେ କି? ଏଇଟା ହଉଛି ବଡ ପ୍ରଶ୍ନ। ନେଇନାହାନ୍ତି। ଏଇଠୁ ତାଙ୍କର ଦକ୍ଷତା, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ତା ଭିତରେ ଯୋଉ ରହିଛି ତଦନ୍ତ କରିବାର ଯୋଉ ଦକ୍ଷତା, ତାର ପ୍ରଶ୍ନ ସୃଷ୍ଟି କରୁଛି। ଏଇ ପ୍ରଶ୍ନ ଆସିବା ଦରକାର ଆଜି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଆଜିର ଦିନରେ କନଭିନ୍ସ କି ସିବିଆଇର ଗୋଟିଏ ଇଲ୍ ମୋଟିଭ ଅଛି ଜଣେ ଜଷ୍ଟିସକୁ ହରାସ କରିବା ପାଇଁ? ଏଭଳି ପ୍ରଶ୍ନ ଆଜିର ଦିନରେ ଆପଣ ଉଠେଇ ପାରିବେ କି?
ଆଜ୍ଞା, ଜଷ୍ଟିସକୁ ହାରାପ କରିବାର ଇଲ୍ ମୋଟିଭ ପ୍ରଶ୍ନ ଏଠି ଉଠୁନାହିଁ। ଏଠି ପ୍ରଶ୍ନ ଉଠୁଛି କୋଉ ଢଙ୍ଗରେ ଯିବ ଏବଂ ଜଜେସ୍ ବଙ୍ଗଲୋ ଗେଟ୍କୁ ଯାଇକିରି, ଜଜେସ୍ ମାନଙ୍କ କ୍ୱାର୍ଟର୍ସ ଗେଟ୍ରେ ଯାଇକିରି ସିବିଆଇ ଖଟ ଖଟ କରିବ, ଏଇଟା ଆଜ୍ଞା କେବେ ସମୀଚୀନ ନୁହେଁ। ଯୋଉ ମୋଟିଭ ଥାଉ କି ନଥାଉ, ମୋଟିଭ ପଛ କଥା। ଏବଂ ତାପରେ ସେମାନେ କହିଲେ ଏଇଟା ଗୁଜବ, ପ୍ରେସରେ କହିଲେ, ତାଙ୍କ ମୁଖପାତ୍ର କହିଲେ ଗୁଜବ।
ତାହେଲେ ଆପଣ ମ୍ୟାନର ଉପରେ ପ୍ରଶ୍ନ ଉଠାଉଛନ୍ତି, ମୋଟିଭ ଉପରେ ପ୍ରଶ୍ନ ଉଠାଉନାହାନ୍ତି ଶ୍ରୀଯୁକ୍ତ ଦାସ।
ଆଜ୍ଞା,
ଆପଣ କେବଳ ମ୍ୟାନର ଉପରେ ପ୍ରଶ୍ନ ପଚାରୁଛନ୍ତି, ମୋଟିଭ ଉପରେ ନୁହଁ।
ମ୍ୟାନର ଭୁଲ ହେଲେ manner speaks about the motive. That is inference has to be done. Manner of a person, conduct of a person speaks about the motive.
ତ
Motive ହଉଛି ଆମେ ରଫ ହେଇକି ଯିବୁ, ମୋଟିଭ ହଉଛି ଆମେ ଯୁଆଡେ ଯାହା କରିପାରିବୁ, ଆମେ ଜୁଡିସିଆରୀ ଉପରେ।
ନାଇଁ, ସିବିଆଇ କହୁଛି ମୋଟିଭ ହଉଛି କୁଦୁସିଙ୍କୁ ଧରିବା, ଆଉ ମ୍ୟାନର ହଉଛି ଜଣେ ଜଷ୍ଟିସଙ୍କ ଘର ଭିତରକୁ ଯିବା। ତ ମ୍ୟାନର କେମିତି ମୋଟିଭର କଥା କହୁଛି?
କୁଦୁସିଙ୍କୁ ଧରିବାକୁ ହେଲେ ବି ଗୋଟେ ଜଜଙ୍କ କ୍ୱାର୍ଟରକୁ ପଶିବାକୁ ଗଲେ, ତାଙ୍କ ଗେଟ୍ ପାଖକୁ ଯିବାକୁ ହେଲେ ଚିଫ ଜଷ୍ଟିସ ପରମିଶନ ଦରକାର। The conduct speaks about the motive. The conduct ହଉଛି, କଣ୍ଡକ୍ଟଟା ହଉଛି ଯେ ଆମେ ଏଜେନ୍ସି, ଆମେ ସବୁ ପ୍ରକାର ଆମ ପାଖରେ ତାକତ ଅଛି, ଆମର ପୁରା ମାନେ ଦକ୍ଷ, ଆମେ ଯାହା ଚାହୁଁ ତାହା କରିବୁ।
ଓକେ, ଯାହା ପାଇବୁ ତାହା କରିବୁ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ।
ଏଥିରେ ଜୁଡିସିଆରୀ ବି ଛାଡ଼ିବୁନି ଆମେ।
ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ଅଧିକ ବିତର୍କ ବୋଧହୁଏ ଏହି ପ୍ରସଙ୍ଗକୁ ନେଇ ଚାଲିବ ଯେ ସିବିଆଇ କେତେ ଠିକ କରିଛି ଆଉ କେତେ ଭୁଲ କରିଛି। ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।